ଗୁଡ୍ ମର୍ଣ୍ଣିଂ କ୍ଲାସ୍। ଆଉ କ'ଣ ଭଲ ଅଛ? ଗୁଡ୍। ତ ଏବେ କ'ଣ କହିଛି? ଅନୁଶୀଳନୀ 1ର ନମ୍ବର 2 ହେଲା। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ କହିଛି? କ'ଣ କହିଛି? କିଛି ଚିହ୍ନ ଦେଇଛି, ହେଲା, କିଛି ଚିହ୍ନ ଦେଇଛି। ଫାର୍ଷ୍ଟ ଆଗେ ମୁଁ ସେ ଚିହ୍ନ ଗୁଡ଼ା ଲେଖିଦେଉଛି। ଦେଖ, ସିଏ କ'ଣ କହିଛି? ଉପସେଟ୍, ଅଧିସେଟ୍, ବୁଝିପାରିଲ? ଉପସେଟ୍, ଅଧିସେଟ୍, ତାପରେ ଇକ୍ୱାଲ୍ ଟୁ, ଫିର୍ ବିଲଙ୍ଗସ୍ ଟୁ, ତାପରେ କ'ଣ ଦେଇଛି? Is not belongs to, ବୁଝିପାରିଲ? ଇଏ କ'ଣ କହିଛି? ଏତିକ ଚିହ୍ନ ଦେଇଛି, ଗୋଟେ, ଦୁଇଟା, ତିନିଟା, ଚାରିଟା ଆଉ ପାଞ୍ଚଟା, ବୁଝିପାରିଲ? ତ ଏଇ ପାଞ୍ଚଟା ଯେଉଁ ଚିହ୍ନ ଦେଇଛି, ସେ କହିଛି କିଛି କ୍ୱେଶ୍ଚନ୍ ଦେଇଛି। ତା ତଳେ କ'ଣ ହେଇଛି? କିଛି କ୍ୱେଶ୍ଚନ୍ ଦେଇଛି, ଡେସ୍ପ୍ରନ୍ ଦେଇଛି। ତ ସେଥିରେ ଆମେ କ'ଣ କରିବା? ଫିଲ୍ ଇନ୍ the blanks, ମାନେ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ଦେଇଛି ଏଇଥିରୁ ବାଛିକି। ତ ଆମେ ଫାର୍ଷ୍ଟ ଆଗ କ୍ୱେଶ୍ଚନ୍ ଗୁଡ଼ା ଲେଖି ପକେଇବା, है ନା? ଦେଖ, ବୁଝିପାରିଲ? ତ ଆମକୁ କ'ଣ କହିଛି? ଏଇ କେତେଟା କ୍ୱେଶ୍ଚନ୍ ଦେଇଛି, ଛଅଟା ପ୍ରଶ୍ନ ଦେଇଛି। ଏ ଛଅଟା ପ୍ରଶ୍ନରୁ ଆମକୁ କ'ଣ ଦେଖିବାର ଅଛି? ଏଇ ଯେଉଁ ଡ୍ୟାସ୍ ଗୋଟେ ଦେଇଛି, ଏଇଥିରେ ଆମକୁ ଏ ଚିହ୍ନ ଦର୍ଶାଇବାର ଅଛି। ତ ଆମେ ଏଇଠୁ ଲାଇନ୍ ମଝିରୁ ଖାଞ୍ଚିଦେଲି ମୁଁ। ତ ଆମେ ଫାର୍ଷ୍ଟ ଦେଖିବା ଇଏ କ'ଣ କହିଛି। ଏଇଟା ଗୋଟେ ସେଟ୍ ଧରାଯାଉ, ଏ ସେଟ୍ ଇକ୍ୱାଲ୍ ଟୁ କ'ଣ କହିଛି? ଏ, ବି ଆଉ ସି, ବୁଝିପାରିଲ ନା ନାଇଁ? ତ ଏଇ ଏଟା ଏ ସେଟ୍ ସହିତ କ'ଣ ସମ୍ପର୍କ? ଏଇ ଯେଉଁ ଏଟା ଅଛି, ହେଲା, ଏର ସହିତ ତାର କ'ଣ ସମ୍ପର୍କ? ଏଇଟା ଗୋଟେ ତାର କ'ଣ ଉପାଦାନ, ହଁ ନା? ତ ଏଲିମେଣ୍ଟ, ଏଇଟା କ'ଣ ତାର ଗୋଟେ ଏଲିମେଣ୍ଟ। ତ ଏଇଟା କ'ଣ ହବ ତାହେଲେ? ଦେଖ, ଆମେ ଜାଣିଛେ ଏ ସମାନ ଯେଉଁ ଏ ବି ସି ଅଛି, ହେଲା, ଏଇ ଏ ବି ସି କ'ଣ? ଏ ସେଟ୍ର ଗୋଟେ ଗୋଟେ ଉପାଦାନ। ତ ତା ମାନେ କ'ଣ? A is belongs to A, ବୁଝିପାରିଲ? ତ ଏଇଠି କ'ଣ ହେଲା ତାହେଲେ? ବିଲଙ୍ଗସ୍ ଟୁ ଚିହ୍ନ ଲାଗିଗଲା। ତ ଏଇଠି ଦେଖ, ସେଟ୍ ଏ ଡ୍ୟାସ୍ ଦେଇଛି ଏ ବି ସି, ବୁଝିପାରିଲ? ଯେମିତି ମୁଁ କହିବି ଗୋଟେ A equal to A set ହେଉଛି ଏଇଟା ହେଇଗଲା। ମୁଁ କହିବି ବି ସେଟ୍ ଗୋଟେ ଇକ୍ୱାଲ୍ ଟୁ କ'ଣ ହେଇଛି? ସେଟ୍ ଏ। ତ ଏଇଟା ଆଉ ଏଇଟା ଭିତରେ କ'ଣ ସମ୍ପର୍କ? ୟାର ପ୍ରତି ଉପାଦାନ ତା ଭିତରେ ଅଛି, ୟାର ଯେଉଁ ଏ ଉପାଦାନଟା ୟା ଭିତରେ ଅଛି। ପୁଣି ଏଇଟା ଗୋଟେ ବଡ଼ ସେଟ୍, ଏଇଟା ଗୋଟେ ଛୋଟ ସେଟ୍। ମୁଁ କହିଥିଲି ସବୁବେଳେ କ'ଣ, ବଡ଼ ଆଉ ଛୋଟ ଆକାର କଥାରେ ମୁଁ ଉଦାହରଣ କ'ଣ ଦେଇଥିଲି ଯେ ଜଣେ ଜଣକୁ ଚାହିଁବ, ବଡ଼ ଯେହେତୁ ତାକୁ ସାନଟା ଏମିତି ଚାହିଁବ, ବୁଝିପାରିଲ ନା ନାଇଁ? ତ ଏଇଟା କ'ଣ? ତା ମାନେ କ'ଣ ହେଲା? ଏଟା କ'ଣ ଗୋଟେ ଉପସେଟ୍, ବୁଝିପାରିଲ ନା ନାଇଁ? ତ ଇଏ କ'ଣ କହିଛି? ସି ଏ ବି ଆଉ ଏ ବି ସି ଦେଇଛି ଦୁଇଟା ସେଟ୍। ମୁଁ କହିଥିଲି ସେଟ୍ ପ୍ରକ୍ରିୟାରେ କ'ଣ ହବ? ଯେକୌଣସି ଉପାଦାନ ଯଦି ତାର କ୍ରମ ଚେଞ୍ଜ କରିକି ହେଲା ରହିବେ ଗୋଟେ ସେଟ୍ରେ କି, ତା ମାନେ ହେଉଛି ସମାନ ହବ। ଏଇଟା ସମାନ ମୁଁ କ'ଣ କହିଥିଲି? ବି ଏ ସି ସମାନ ସି ଏ ବି, ବୁଝିପାରିଲ? ଇଏ ତାର ସ୍ଥାନ ପରିବର୍ତ୍ତନ ହେଲେ ମଧ୍ୟ ଏ ସେଟ୍ ସବୁ ସମାନ ହେବେ। ତ ଏଇଟା ସମାନ କ'ଣ ହେଲା ତାହେଲେ? ସି ଏ ବି ଆଉ ଏ ବି ସି ଦୁଇଟା ଯାକ ସେଟ୍ କ'ଣ ସମାନ। କିନ୍ତୁ ଆହୁରି ଗୋଟେ ବି କଥା ଅଛି। ମୁଁ ଆଉ ଗୋଟେ କ'ଣ କଥା କହିଥିଲି? ପ୍ରତି ସେଟ୍ ନିଜର ଗୋଟେ ଉପସେଟ୍, ବୁଝିପାରିଲ? ଯଦି ଏଇଟା ଆଉ ଏଇଟା ସମାନ ହେଇଗଲା, ତା ଉପରେ ବି କ'ଣ ଅଛି ତାହେଲେ? ଇଏ ସେଟ୍ଟା ଇଏ ସେଟ୍ର ଗୋଟେ ଉପସେଟ୍ ନା ନାହିଁ? ଉପସେଟ୍। ତ ଏଇଟା ଆମେ କ'ଣ ସମାନ ଦେଇପାରିବା। ଆଉ ଗୋଟେ କ'ଣ ଅଛି? ଉପସେଟ୍। ଯେକୌଣସି ଗୋଟେ ୟୁଜ୍ କରିପାରିବ ତମେ, ବୁଝିପାରିଲ? ତ ଏଠି କ'ଣ କହିଛି? ଏ ଯେଉଁ ଡିଟା ହେଲା, ଡିଟା ଏ ବି ସି ସହିତ ସମ୍ପର୍କ ଖୋଜିବା ପାଇଁ କହିଛି। ଏଇ ଡିଟା ଯେଉଁ ଅଛି ଏ ବି ସି ଭିତରେ ଅଛି କି ନାହିଁ? ତ ଏଇଟା କ'ଣ? Is not belongs to, ବୁଝିପାରିଲ ନା ନାହିଁ? ତ ଏଇଟା is not belongs to ABC, ABC ଭିତରେ ନାହିଁ, ହଁ ନା? ଏଇଟା ଯେଉଁ ବି ସି ଦେଇଛି, ବି ସି ଗୋଟେ ସେଟ୍ଟା ଦେଇଛି, ଏ ବି ସି ଗୋଟେ ସେଟ୍ ଦେଇଛି। ଦେଖ, ଇଏ ଗୋଟେ ସେଟ୍ କ'ଣ ହେଇଗଲା? ବି ଆଉ ସି, ବୁଝିପାରିଲ? ତ ଇଏ ଆଉ ଗୋଟେ କ'ଣ ସେଟ୍ ଦେଇଛି? ଏ ବି ସି, ଇଏ ଦୁଇଟା କଥା ଦେଇଛି। ତ ଯେଉଁ ଏଇଟାକୁ ତ ଯେଉଁ ମୁଁ ନେଇଗଲି ଏ ସେଟ୍, ଏଇଟା ନେଇଗଲି ବି ସେଟ୍, ବୁଝିପାରିଲ ନା ନାହିଁ? ତ ଏ ସେଟ୍ର ପ୍ରତି ଏଲିମେଣ୍ଟ ବି ସେଟ୍ର ଅଛି ନା ନାହିଁ? ବି ବି ଅଛି, ସି ବି ଅଛି, ବି ବି ଅଛି, ସି ବି ଅଛି। ଆଉ ଗୋଟେ କ'ଣ ଅଛି? ଏକ୍ସଟ୍ରା ଗୋଟେ ଅଛି, ଏ ଅଛି। ମୁଁ କହିଥିଲି ବଡ଼ ଯେତେବେଳେ ସମାନ ହେଲା ପରେ ବଡ଼ ସାନ କଥା ଆସିବ, କ'ଣ ହବ? ଇଏ ତାକୁ ଚାହିଁବ। ସବସେଟ୍ ଅଫ୍ ଇଏ ବି ସେଇ କଥା କୁହ ମୋତେ। ଏ ବି ସି ଦେଇଛି, ଏଟା ଏ ବି ଦେଇଛି, ସେ ସମାନ କଥା। ଏ ବି ସି ଗୋଟେ ସେଟ୍ ନେଇଗଲା, ଆଉ ଗୋଟେ କ'ଣ ନେଇଗଲା? ସେଟ୍ ହେଉଛି ଏ ଆଉ ବି। ତ ଦେଖ, ଏଇଟାକୁ ନେଇଗଲି ମୁଁ ଏ, ଏଇଟାକୁ ନେଇଗଲି ବି, ବୁଝିପାରିଲ? ତ ଏ ସେଟ୍ର ପ୍ରତି ଦେଖ, ୟା ଭିତରେ ସମ୍ପର୍କ କ'ଣ? ଇଏ ବି ର ପ୍ରତି ଉପାଦାନ ଏ ରେ ଅଛି, ହଁ ନା? ଆଉ କ'ଣ? ଏଟା ବଡ଼, ବୁଝିପାରିଲ ନା? ତା ଆଡ଼କୁ ଘୁରିକି ଚାହିଁବ ସିଏ, ଆଖି କହିଥିଲି ମୁଁ ଏଇଟା, ହଁ ନା? ଦେଖ, ତ ଏଇଟା କ'ଣ ହେଇଗଲା? ଏଇଟା। ତ କାହାରି ଆଉ କିଛି ଡାଉଟ୍ ଅଛି? ଆଶା କରୁଛି ଏଥିରେ କାହାରି ଆଉ କିଛି ଡାଉଟ୍ ନଥିବ। ହଁ, ଯଦି ଡାଉଟ୍ ଅଛି ତ ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇକି ମୋତେ କୁହନ୍ତୁ, ଯାହାଫଳରେ ମୁଁ ଆଉ ଟିକେ ଭଲ କି ତାକୁ ଡେସ୍କ୍ରାଇବ୍ କରିକି କହିପାରିବି।